ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଗଦାଧର ସାର୍ ତୁମମାନଙ୍କୁ ପୁଣି ଥରେ ଷ୍ଟୁଡେଣ୍ଟସ୍ ଲାଇଫ୍ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତୁମେମାନେ ମୋ ଭିଡ଼ିଓକୁ ସମସ୍ତେ ସବସ୍କ୍ରାଇବ୍ କରିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ମୋ ଭିଡ଼ିଓକୁ ଲାଇକ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବ, ତାକି ମୋର ସମସ୍ତଙ୍କ ଭିଡ଼ିଓ ତୁମେମାନେ ଦେଖିପାରିବ। ତେବେ ଆମେ ପାଠ ଉପରକୁ ଯିବା। ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ କି ସରଳ ସହ ସମୀକରଣର ବିଭିନ୍ନ ମେଥଡ଼, ପ୍ରତିକଳ୍ପନ ମେଥଡ଼, ପ୍ରତିକଳ୍ପନ ପଦ୍ଧତି, ଆମର ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତି। ତାପରେ ଆଉ ଗୋଟେ ବି ପଢ଼ିଥିଲେ କ୍ରାମର୍ସ ରୁଲ୍। ଏହି ଅଧ୍ୟାୟରେ ଆମେ କ'ଣ କରିବା ଏବଂ ତାର କୋଶ୍ଚିନ୍ ଆନ୍ସର୍ ବି ଆମେ କରିଥିଲେ। ଏହି ଅଧ୍ୟାୟରେ ଆମେ 1Cର, ତୁମ ଗଣିତ ବହିରେ ଦେଇଥିବା 1Cର କ'ଣ କରିବା, କିଛି କୋଶ୍ଚିନ୍କୁ କରିବା। ପାଟି ଗଣିତ ଯେଉଁଟା ଅଛି ସେଇଥିରେ ଆମେ କିଛି ଦୁଇ ତିନିଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ତେବେ ଦେଖ, ପ୍ରଥମ କୋଶ୍ଚିନ୍କୁ ଡିସ୍କସନ୍ କରାଯାଉଛି, ଯେଉଁଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 16 ନମ୍ବର। ସେ କହୁଛି ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 16:19:16। ବୁଝିପାରୁଛ? ସେ କହୁଛି ଏ ଓ ବିର ଆୟର ଅନୁପାତ ହେଉଛି 8:7 ଓ ବ୍ୟୟର ଅନୁପାତ ହେଉଛି 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କରୁଛି। କ'ଣ କହିଛି ଏଠି? ଏ ଆଉ ବିର ଆୟ ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ଆମେ ଜାଣିଛେ ଆୟ, ବ୍ୟୟ ଓ ସଞ୍ଚୟ। ତାହେଲେ ଆମେ ଯେତିକି ଇନକମ୍ କରୁଛେ ତାକୁ ଆମେ ଆୟ କହୁଛେ। ବ୍ୟୟ କାହାକୁ କହିବା? ସେ ଇନକମ୍ରୁ ଆମେ ଯେତେ ଖର୍ଚ୍ଚ କରୁଛେ କ'ଣ କହିବା ତାକୁ ବ୍ୟୟ କହୁଛେ। ଆଉ ସଞ୍ଚୟ କ'ଣ କହିବା? ଆମେ ଖର୍ଚ୍ଚ କଲା ପରେ ଯେଉଁ ରାଶି ଆମର ବଳିଯାଉଛି ତାକୁ ଆମେ କ'ଣ କହୁଛେ? ସଞ୍ଚୟ କହୁଛେ। ମନେକର ତମେ ଯଦି 10 ଟଙ୍କା ଇନକମ୍ କରୁଛ ଏବଂ ସେଥିରୁ 5 ଟଙ୍କା ଖର୍ଚ୍ଚ କରିଦେଲ, ତାହେଲେ ତମର ସଞ୍ଚୟ କେତେ ହେବ? ଆଉ 5 ଟଙ୍କା ରହିବ। ଯଦି ସେଇ 10 ଟଙ୍କାରୁ ତମେ 4 ଟଙ୍କା ଖର୍ଚ୍ଚ କଲ, ତାହେଲେ ତମର ସଞ୍ଚୟ କେତେ ରହିବ? 6 ଟଙ୍କା ରହିବ। ଯଦି ତମେ ସେଇ 10 ଟଙ୍କାରୁ 6 ଟଙ୍କା ଖର୍ଚ୍ଚ କଲ, ତାହେଲେ ତମର ସଞ୍ଚୟ କେତେ ରହିବ? 4 ଟଙ୍କା ରହିବ। ଏଠୁ ଆମେ କ'ଣ ଜାଣୁଛେ? ଆମର ଯଦି ସଞ୍ଚୟଟା ବଢ଼ୁଛି, ସରି, ଖର୍ଚ୍ଚଟା ବଢ଼ୁଛି ବା ବ୍ୟୟଟା ବଢ଼ିଲେ ସଞ୍ଚୟ କମୁଛି, ଖର୍ଚ୍ଚ କମିଲେ ସଞ୍ଚୟ ବଢ଼ୁଛି। ବୁଝି ହେଉଛି ନା ବୁଝି ହେଉନି? ତ ତା ଉପରେ ଆମେ ଦେଖିବା। ସେ କହିଛି ଏଇ ପାଟି ଗଣିତରେ କ'ଣ କରିବା, ସରଳ ସହ ସମୀକରଣକୁ ପ୍ରୟୋଗ କରିକି, ସୂତ୍ରକୁ ପ୍ରୟୋଗ କରିକି କିପରି ଏଇ ଆନ୍ସର ଗୁଡ଼ିକୁ ବାହାର କରିବା, ଏଇ କୋଶ୍ଚିନ୍ ଗୁଡ଼ିକର ସମାଧାନ କରିବା ଏବଂ ଆନ୍ସର ବାହାର କରିବା, ସେଇ ବିଷୟରେ ଆମେ ଦେଖିବା। ତେବେ ଦେଖ, କୋଶ୍ଚିନ୍ଟାକୁ ମୁଁ ପ୍ରଥମେ ଲେଖିଦେଉଛି। ସରଳ ସହ ସମୀକରଣ 1C। ବୁଝିହେଉଛି? ଦେଖ, 16 ନମ୍ବର ସେ କହିଛି ଏ ଓ ବି ର ଆୟ ର ଅନୁପାତ ଦେଇଦେଇଛି କେତେ? 8:7। ବ୍ୟୟର ଅନୁପାତ ଦେଇଦେଇଛି କେତେ? 19:16। ବୁଝିହେଉଛି? ଆମେ ପଚାରିଛି କ'ଣ ନା ସେମାନଙ୍କର କ'ଣ ନିର୍ଣ୍ଣୟ କରିବା? ଆୟ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କର, ଏହା ମୁଁ କହିଛି। ତେଣୁକରି ଏଠି ଆମେ କ'ଣ କରିବା? ଲେଖିବା ଆନ୍ସର। ଆମେ ତ ଜାଣିନେ ଏ ର ଆୟ କେତେ, ବି ର ଆୟ କେତେ ଜାଣିନେ। ଏଇଟା କହିବେ ତମର ଅନୁପାତ ରୂପରେ ଦେଇଛି। ଅନୁପାତଟା କ'ଣ? ଆକ୍ଚୁଆଲ ଆୟ ଯେତିକି ଥିବ ତାର କ'ଣ ସୂକ୍ଷ୍ମ ରୂପଟାକୁ ଆମେ କ'ଣ କହିବା? ଅନୁପାତ କହିବା, ଲଘିଷ୍ଠ ରୂପଟାକୁ। ବୁଝି ହେଉଛି ନା ନାହିଁ? କିନ୍ତୁ ଏଇଟା ଆକ୍ଚୁଆଲ ନୁହେଁ। ତ ସେ କ'ଣ କଲା, ମନେକର ଏ ଓ ବି ର ଆୟ ଯଥାକ୍ରମେ କ'ଣ ନେବା? 8x ଓ 7x ଏବଂ ବ୍ୟୟ, ସେମାନଙ୍କର ବ୍ୟୟ କେତେ ହେଇଯିବ? ବ୍ୟୟ ଯଥାକ୍ରମେ ଏଠି କେତେ କହିଛି? 19:16। ତେଣୁକରି ଏଠି ଆମେ କ'ଣ ନେଇଯିବା? 19y ଓ 16y। ବୁଝି ହେଉଛି ନା ବୁଝି ହେଉନି? ତାହେଲେ ଏ ର ସଞ୍ଚୟ କେତେ ହେଇଯିବ? ଏ କେତେ ସଞ୍ଚୟ କରିପାରିବ? 8x income କରୁଛି, 19y ଖର୍ଚ୍ଚ କରିଦେଉଛି। ତାହେଲେ କ'ଣ ହେଇଯିବ ନା ଏଇ 8x ରୁ 19y କୁ ଯଦି ମାଇନସ୍ କରିବା ତାର ସଞ୍ଚୟ ବାହାରିବ। ସେ ଅଲରେଡ଼ି କୋଶ୍ଚିନ୍ କହିଛି ଉଭୟ କେତେ କରନ୍ତି, ଉଭୟ ସଞ୍ଚୟ କେତେ କରନ୍ତି? 1250 ଟଙ୍କା। ଏଇଟା ମୁଁ ଲେଖିନି, କର।
ଯଦି ଆମେ ଲେଖିନି, ଏଇଠି ଲେଖିଦେଉଛି, ସେମାନେ ଉଭୟ କେତେ ସଞ୍ଚୟ କରନ୍ତି? 1250 ଲେଖାଏଁ ସଞ୍ଚୟ କରନ୍ତି। ଓକେ, ତ କୋଶ୍ଚିନ୍ଟା କହିଛି, ବଟ୍ ମୁଁ କୋଶ୍ଚିନ୍ଟାକୁ ଠିକ୍ ଭାବେ ଲେଖିନି, ବଟ୍ ଆମେ ଏଇଆ ହିଁ କହିଛି ଜିଷ୍ଟରେ। ତାହେଲେ ସେ କ'ଣ କହିଛି? 1250। ସେମିତି ବିର ସଞ୍ଚୟ ଯେମିତି ଆମେ ଏରେ ଲେଖିଲେ, ବିରେ ଯଦି ସେମିତି ଲେଖିବା କ'ଣ ହେବ ନା ଏ 7x income କରୁଛି, ଆୟ କରୁଛି, 16 ୱାଇ କ'ଣ କରୁଛି? ଖର୍ଚ୍ଚ କରିଦେଉଛି। ସେ ତାହେଲେ ଏଇଟା କ'ଣ? ଏଇଟା ବି ସେଇ ହେବ ସେତିକି, କାହିଁକି ଦୁଇ ଜଣ ସମାନ ପରିମାଣର ଟଙ୍କା ସଞ୍ଚୟ କରୁଛନ୍ତି। ବୁଝି ହେଉଛି ନା ନାହିଁ? ତାହେଲେ ଏଇ ଦୁଇଟାକୁ ଆମେ କେମିତି ସମାଧାନ କରିବା? ପ୍ରତିକଳ୍ପନା କରିପାରିବା, ଅପସରଣ କରିପାରିବା ଆଉ ଏବଂ ବଜ୍ର ଗୁଣନ କରିପାରିବା। କିନ୍ତୁ ମୁଁ ତୁମମାନଙ୍କୁ କହୁଛି ସବୁବେଳେ କେଉଁଥିରେ କରିବ? ଅପସରଣ କରିବ, କାହିଁକି ନା ଏଇଟା easy and quickest way to solve a equation. Okay, ତାହେଲେ ଏଇଟା ଆମେ ସମୀକରଣ 1 ଦେଇଦେବା, ଆମେ ସମୀକରଣ 2 ଦେଇଦେବା। ତାହେଲେ ଦେଖ, ସମୀକରଣ 1 ଗୁଣନ କେତେ ହେବ? 7 ହେବ। ତାହେଲେ କେତେ ହେବ? 56x minus 133y equal to କେତେ ହେବ? 8750। ବୁଝି ହେଉଛି ନା ନାଇଁ? ସେମିତି ସମୀକରଣ 2 ଗୁଣନ 8 କରିବା, ତାହେଲେ 56x ଏଇଠି ହେବ। ଏଇଟା କେତେ ହେଇଯିବ? 128y equal to ଏଇଟା କେତେ ହେଇଯିବ? 6000 ହେଇଯିବ, ସରି, ଏଇଟା 10,000 ହେଇଯିବ। ବୁଝି ହେଉଛି? ତାହେଲେ ଏଇଟା ମାଇନସ୍ କରିବା, କାହିଁକିନା ଏଇଟା ଦୁଇଟାଙ୍କ ସମାନ ସିମ୍ବଲ ଅଛି, ତ ଆକୁ ଆମେ କାଟି ପାରିବାନି। କାଟିବାକୁ ଗଲେ କ'ଣ କରିବା? ଆକୁ ମାଇନସ୍ କରିବାକୁ ପଡ଼ିବ, ୟାକୁ ମାଇନସ୍ କଲେ ୟାକୁ ପ୍ଲସ୍ କରିବାକୁ ପଡ଼ିବ, ୟାକୁ ବି ମାଇନସ୍ କରିବାକୁ ପଡ଼ିବ। ଯେଉଁଟା ପ୍ଲସ୍ ଥିବ ମାଇନସ୍ କରିବା, ଯେଉଁଟା ମାଇନସ୍ ଥିବ ତାକୁ ଆମେ ପ୍ଲସ୍ କରିବା। ଓକେ, ତାହେଲେ ଦେଖ, ଏଇଟା ଆମେ କାଟିଦେଲେ, ତାହେଲେ ମାଇନସ୍ 133y ହେଲା ପ୍ଲସ୍ 128y ହେଲେ କ'ଣ? ମାଇନସ୍ 5y equal ଏଇଟା କେତେ ହେଇଯିବ? 1250, ମାଇନସ୍ 1250, କାହିଁକିନା 10,000ଟା ମାଇନସ୍ରେ ଅଛି। ବୁଝି ହେଉଛି? ତେବେ ୱାଇ କେତେ ହେଇଯିବ? Minus 1250 divided by minus 5, minus minus କଟିଯିବ, ହେଇଯିବ 250। ୱାଇର ଭ୍ୟାଲୁ କେତେ ଆସିଲା? 250 ଟଙ୍କା। ବୁଝି ହେଉଛି ନା ବୁଝି ହେଉନି? ଏହି ୱାଇର ମୂଲ୍ୟକୁ କେଉଁଥିରେ ପକାଇବା? ଯଦି ସମୀକରଣ 1ରେ ପ୍ରୟୋଗ କରିବା, ତାହେଲେ କ'ଣ ହେବ? ଯଦି ଆକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା, 1 କ'ଣ କହିଥିଲା ନା 8x minus 19y equal to 1250 ନା ନାହିଁ? ତାହେଲେ 8x minus 19 into y କେତେ ବାହାରିଲା? 250। ବୁଝି ହେଉଛି? ଇକ୍ୱାଲ୍ ଟୁ 1250। ତାହେଲେ ଏଇଟା କ'ଣ? 8x ୟାକୁ ଇଣ୍ଟୁ କଲେ କ'ଣ ହେବ? 19 0 ଯା 0, 19 5 ଯା 95, ନେଲା 9 ନେଲା, 19 2 ଯା 38 ପ୍ଲସ୍ 9 47। ବୁଝି ହେଉଛି? ଇକ୍ୱାଲ୍ ଟୁ ଏତିକି। ଦେନ୍ 8x equal to କେତେ ହେଇଯିବ ନା 1250 ହେଲେ ମାଇନସ୍ ଏପଟକୁ ହେଲେ ପ୍ଲସ୍ ହେଇଯିବ, 4850। ବୁଝି ହେଉଛି ନା ନାହିଁ? ଠିକ୍ ଭାବରେ ଦେଖ, ଯଦି ନ ବୁଝିପାରିବ ସେଇ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାହେଲେ 8x equal to 6000, ତାହେଲେ x equal to କେତେ ହେଇଯିବ ନା 6000 divided by 8 equal to କେତେ ହେଇଯିବ ନା 750। ତାହେଲେ ଆମେ x ର ଭ୍ୟାଲୁ ପାଇଗଲେ। ତାହେଲେ ଆମ ଆୟ ବାହାର କରିବା ପାଇଁ କ'ଣ ଦରକାର? X ଦରକାର ନା y ଦରକାର? X ଦରକାର। ତେଣୁକରି ଏଠାରେ ଆମେ ପାଇପାରିବା କ'ଣ? A ର ଆୟ କେତେ ନା 8x ଥିଲା, 8 ଇଣ୍ଟୁ 750। ବୁଝି ହେଉଛି ନା ନାହିଁ? କେତେ ଯିବ?
8 0 0, 8 5 4, 0 ରଖିଥିଲା 4, 8 7 56, 4 60। ତାହେଲେ ଆମର ଏକ୍ସ କେତେ ଇନକମ୍ କରୁଛି? 6000 ଟଙ୍କା ଇନକମ୍ କରୁଛି। ବିର ଆୟ କେତେ ହେବ? 7x, 7 into 750। ବୁଝି ହେଉଛି ନା ହେଉନି? ତାହେଲେ କେତେ ହେଇଯିବ? 700 7 49, 4900 ହେଲେ 350, 5250, 5250। ବୁଝି ହେଉଛି? ତାହେଲେ ଆମର ଏକ୍ସ କେତେ ଇନକମ୍ କଲା? 6000। ୱାଇ କେତେ ଇନକମ୍, ବି ସରି ଏ ଇନକମ୍ କରୁଛି 6000, ବି ଇନକମ୍ କରୁଛି 5250 ଟଙ୍କା। ବୁଝି ହେଉଛି ନା ନାଇଁ? ଲେଖିବ, ଅତଏବ ଏର ଆୟ, ଏ ଓ ବିର ଆୟ ଯଥାକ୍ରମେ, ଏ ଓ ବିର ଆୟ କ'ଣ ହେବ? ଯଥାକ୍ରମେ 6000 ଟଙ୍କା ଓ 5250 ଟଙ୍କା। ବୁଝି ହେଉଛି ନା ବୁଝି ହେଉନି କିପରି କରାହେଲା? ପିଲା ଦେଖ, ଭିଡ଼ିଓ ବହୁତ ଗୁଡ଼ିଏ ଭିଡ଼ିଓ କଲେ, ଏକା ସାଙ୍ଗରେ ଦୁଇ ତିନିଟି ଭିଡ଼ିଓ କଲେ, ମ୍ୟାଥ୍ ସଲ୍ୟୁସନ୍ ସଲ୍ଭ କଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯାଉଛି। ତେଣୁକରି ପ୍ରତି ଭିଡ଼ିଓରେ ମୁଁ ଗୋଟେ ଗୋଟେ ହିଁ ସଲ୍ଭ କରିବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା। ଓକେ, ତ ଏଇ ଭିଡ଼ିଓ, ଏଇ ଗଣିତଟିକୁ ତୁମେ ଠିକ୍ରେ ଦେଖିବ। ନେକ୍ସଟ ଭିଡ଼ିଓ ମୁଁ ତୁମକୁ କରିକି ଆଉ ଗୋଟେ ପଠେଇବି। ସେତେବେଳେ ପର୍ଯ୍ୟନ୍ତ ଏଇଟାକୁ ତୁମେ ଦେଖୁଥିବ ଏବଂ ତୁମ ବହିରେ ଅନ୍ୟ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ତ ବହିରେ ତ ପୁରା 20ଟା କୋଶ୍ଚିନ୍ ଅଛି। ସେ 20ଟା କୋଶ୍ଚିନ୍ରୁ ତୁମେ ସବୁତକ ପ୍ରାକ୍ଟିସ୍ କରିବ। ସବୁବେଳେ ଚେଷ୍ଟା କରିବ ପ୍ରାକ୍ଟିସ୍ କଲାବେଳେ କେମିତି ମୁଁ କ'ଣ ସମୀକରଣ ଦୁଇଟିକୁ ପାଇବି। ଯଦି ୱାନ୍ସ ତୁମେ ସମୀକରଣ ଦୁଇଟା ପାଇଗଲ, ତ ତୁମେ ବହୁତ ସହଜରେ କରିଦେଇପାରିବ। ଏହିପରି ଭାବେ ତୁମେ କୋଶ୍ଚିନ୍କୁ ଦେଖିବ। ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓକୁ ଲାଇକ୍ କରିବ ଏବଂ ତୁମ ଭାଇ ଭଉଣୀ ଯେଉଁମାନେ ତୁମ ସାଙ୍ଗମାନେ 10thରେ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓ ସବସ୍କ୍ରାଇବ୍ କରିବାକୁ ଏବଂ ଭିଡ଼ିଓ ଦେଖିକି ତାକୁ ଅନ୍ୟମାନଙ୍କୁ କ'ଣ ସେୟାର କରିବାକୁ କହିବ। ତେବେ ଆଜି ଆମେ ଏତିକି ଦେଖିବା। ନେକ୍ସଟ ଅଧ୍ୟାୟରେ ପୁଣି ନୂତନ ଗଣିତ ନେଇ ଆସିବା। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର।